ରୁହନ୍ତୁ ଆଣ୍ଟି, ଯେପର୍ଯ୍ୟନ୍ତ ପୋଲିସ ନ ଆସିଛି ସେ ପର୍ଯ୍ୟନ୍ତ କେହି କୁଆଡ଼େ ଯାଆନ୍ତୁନି।
ପୋଲିସ କ'ଣ ପାଇଁ ରାଜ? ଏଠି ତ କୌଣସି ଚୋରି ଚାରି କି ଝଗଡ଼ା ହେଇନି।
You right, ନା ଏଠି ଚୋରି ହେଇଛି ନା କୌଣସି ବଡ଼ ଝଗଡ଼ା ହେଇଛି, କିନ୍ତୁ ଏଠି ଯାହା ବି ଘଟିଛି ସେ କୌଣସି ବଡ଼ କ୍ରାଇମ୍ଠୁ କମ୍ ନୁହେଁ। ଜଣେ ନାରୀର ଚରିତ୍ର ଉପରେ ଦାଗ ଲଗେଇ ଆପଣମାନେ ଚାଲି ଯାଉଛନ୍ତି। ଯେ ପର୍ଯ୍ୟନ୍ତ ସେ ଦାଗ ନ ଲିଭିଛି ଏଠୁ କେହି କୁଆଡ଼େ ବି ଯାଇପାରିବେନି।
ଘରର ବୋହୂ ହେଉଛି ଘରର ଲକ୍ଷ୍ମୀ, ଆଉ ସେଇ ବୋହୂ ଯଦି ଅନ୍ୟ ଗୋଟେ ପୁରୁଷର ଏତେ ପାଖକୁ ଯାଇପାରୁଛି, ସେ ଘର ମୁଁ ଝିଅ କେମିତି ନେବି?
Aunty, I'm requesting you, please aunty, ଆପଣ ଏମିତି କୁହନ୍ତୁନି। ଆଜି ଯାହା ବି ସବୁ ଏ ଘରେ ଘଟିଛି ସେଥିରେ ସୁରଜ ଆଉ ସାନଭିଙ୍କର ଭୁଲ କ'ଣ? ଅନ୍ୟ କାହାର ଭୁଲ ପାଇଁ ଆପଣ ସେମାନଙ୍କୁ କାହିଁକି ପନିଶମେଣ୍ଟ ଦେଉଛନ୍ତି? Please aunty. I know aunty, I know, ସବୁ ଭୁଲ ହେଉଛି ଆମମାନଙ୍କର। ଆମେ ସେ ରାନୀକୁ ଏ ଘରେ ରହିବା ପାଇଁ ଜାଗା ଦେଇଥିଲୁ। ଯଦି ଆଜି ସିଏ ଏ ଘରେ ନଥାନ୍ତା ତାହେଲେ ଏସବୁ ଘଟଣା କେବେ ବି ଘଟି ନଥାନ୍ତା, ସବୁ କିଛି ଭଲରେ ଭଲରେ ହେଇଯାଇଥାନ୍ତା।
ମଲ୍ଲିକା, ଭଗବାନ ସବୁ ସହିଛନ୍ତି, କେବେ କାହାର ଗର୍ବ ଅହଙ୍କାର ସହିନାହାନ୍ତି। ତୋ କର୍ମର ଫଳ ତତେ ନିଶ୍ଚୟ ମିଳିବ। ଆଜି ନହେଲେ କାଲି ତୁ ନିଶ୍ଚୟ ତୋ କର୍ମର ଫଳ ଭୋଗିବୁ।
ପ୍ଲିଜ୍ ଆଣ୍ଟି, ମୁଁ ଆପଣଙ୍କ ସାମ୍ନାରେ ହାତ ଯୋଡ଼ୁଛି, ପ୍ଲିଜ୍ ଆପଣ ଏଭଳି ଡିସିସନ୍ ନିଅନ୍ତୁନି। ଆମେ ଭାବିଥିଲୁ ରାନୀ ତା ନିଜ ଭୁଲ ବୁଝିପାରିକି ନିଜକୁ ସୁଧାରି ନେବ, ବଟ୍ ସେ ସୁଧୁରିଲାନି। ଆଉ ଯେତେବେଳେ ସେ ସୁଧୁରିଲାନି ତାର ଏ ଘରେ କୌଣସି ଜାଗା ନାହିଁ। ମା କହିଛନ୍ତି ଆଣ୍ଟି, ମା କହିଛନ୍ତି ଆଜି ସେ ରାନୀକୁ ଏ ଘରୁ ଗଳା ଧକ୍କା ଦେଇକି ବାହାର କରିବେ।
ୟେସ୍, ମଲ୍ଲିକା ଏକଦମ ଠିକ କହିଛି। ମୁଁ ରାନୀକୁ ଏ ଘରୁ ଗଳା ଧକ୍କା ମାରି ବାହାର କରିଦେବି।
ହେଇ ତ ଆଦିତ୍ୟ ଆସିଲା।
ଆଦିତ୍ୟ, ତୁ ଏସବୁ କ'ଣ କଲୁ? ଆଦିତ୍ୟ, ଆମ ଫ୍ୟାମିଲି କଥା ଟିକେ ବି ଚିନ୍ତା କଲୁନି?
ଆରେ ମୁଁ କ'ଣ କରିଛି ତ କହ, ନ କହିଲେ ମୁଁ ଜାଣିବି କେମିତି?
ସେସବୁ କଥା କହିହେବନି ଆଦିତ୍ୟ, ତୁ ନିଜେ ଦେଖ, ଦେଖିଲେ ଜାଣିପାରିବୁ ତୁ କ'ଣ କରୁଛୁ।
ଦେଖ, ତମେମାନେ ଯାହା ଭାବୁଛ ସେମିତି କିଛି ବି ନୁହେଁ।
ଗୋଟେ କଥା କହିବି ଆଦି, ମୋ ନଜରରେ ତୁ ବହୁତ ଉପରେ ଥିଲୁ, କିନ୍ତୁ ଆଜି ବହୁତ ତଳକୁ ଖସି ଯାଇଛୁ।
ଆରେ ବାବା, ମତେ ଟିକେ ବିଶ୍ୱାସ ତ କର।
ମୁଁ ବୁଝିପାରୁଛି ମଲ୍ଲିକା, ଏସବୁ କାମ ତମର। ତମେ ମୋତେ ଏଭଳି ସିଚୁଏସନରେ ଦେଖିକି ମଜା ନେଉଛ ନା?
ଆଦିତ୍ୟ, ତମେ ଏସବୁ କାହିଁକି କଲ ଆଦିତ୍ୟ? ୱାଇ ଆଦିତ୍ୟ, ୱାଇ? ମୁଁ ଏବେ ବି ଶକ୍ରେ ଅଛି, ମୁଁ ଏବେ ବି ବିଶ୍ୱାସ କରିପାରୁନି ଯେ ଆଦିତ୍ୟ ଏସବୁ କରିଛନ୍ତି। Oh my God, I can't believe this, I can't. ମୁଁ ଏସବୁ ଦେଖିକି ଆଉ ସହିପାରୁନି, ସହିପାରୁନି। ମୁଁ ଆସୁଛି। I am so sorry.
Seriously Raj ଭାଇ, ରାନୀଙ୍କ ପାଇଁ ଆଜି ତମେ ଯାହା କଲ ନା, ସତ କହୁଛି ମୋ ମନରେ ତମ ପାଇଁ ରେସ୍ପେକ୍ଟଟା ଆହୁରି ବଢ଼ିଗଲା। କିନ୍ତୁ ୟା ଭିତରେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ଯୋଉଟା ତମେ ଧରିପାରିନ।
କୋଉ ପ୍ରୋବ୍ଲେମ୍?
ମଲ୍ଲିକାଙ୍କ ଡାଉଟ୍। ମଲ୍ଲିକାଙ୍କ ମନରେ ଯେଉଁ ଡାଉଟ୍ଟା ଥିଲା ସେଟା ବି ନିଶ୍ଚୟ କ୍ଲିୟର ହେଇଯାଇଥିବ ଯେ ତମ ମନରେ ଏବେ ବି ରାନୀଙ୍କ ପାଇଁ ଭଲ ପାଇବା ଅଛି। ହେଲେ ରାଜ ଭାଇ, ତମେ କେବେ ରାନୀଙ୍କ ହାତ ଛାଡ଼ିବନି। ଏବେ ଯେମିତି ତାଙ୍କ ସାଥିରେ ଅଛ ସବୁବେଳେ ସେମିତି ରହିବା ପାଇଁ ଚେଷ୍ଟା କରିବ।
ୟେସ୍, ହେଲେ ମଲ୍ଲିକା ଯାହା ବୁଝିବା କଥା ବୁଝନ୍ତୁ। I literally don't care, ମୋତେ କିଛି ବି ଫରକ ପଡ଼ୁନି। କାହିଁକିନା ମଲ୍ଲିକାଙ୍କ ମନ ରଖିବା ପାଇଁ ମୁଁ ରାନୀଙ୍କ ଇଜ୍ଜତକୁ ବାଜିରେ ଲଗେଇ ପାରିବିନି। ବାସ୍, ଯାହା ହବ ଦେଖାଯିବ। ଏ ପର୍ଯ୍ୟନ୍ତ ମୁଁ ଚୁପ୍ ଥିଲି, ହେଲେ ଆଉ ଚୁପ୍ ରହିପାରିବିନି। ଏବେ କଥା ରାନୀଙ୍କ ଇଜ୍ଜତ ଉପରକୁ ଆସିଲାଣି, ଆଉ ରାନୀଙ୍କ କ୍ୟାରେକ୍ଟର ଉପରକୁ ଯେତେବେଳେ ଆଙ୍ଗୁଠି ଉଠିଛି, ତା ମାନେ ମୋତେ ରାନୀଙ୍କ ସହିତ ଛିଡ଼ା ହେବାକୁ ପଡ଼ିବ।
ରାଇଟ୍।
ସିଟ୍, ମୁଁ ଜାଣିଛି ରାନୀ ବହୁତ ଷ୍ଟ୍ରଙ୍ଗ, ଏସବୁ ମ୍ୟାଟରକୁ ସେ ଏକା ହ୍ୟାଣ୍ଡେଲ୍ କରିପାରିବେ, କିନ୍ତୁ ମୋ ମନ କାହିଁକି କହୁଛି ରାନୀକୁ ମୋର ଆବଶ୍ୟକତା ଅଛି ଆଜି। ମୁଁ ତାଙ୍କୁ ପ୍ରମିସ୍ କରିଥିଲି ମୁଁ ତାଙ୍କ ସହିତ ସବୁବେଳେ ରହିବି, ଆଉ ଏବେ ମୁଁ ମୋ ପ୍ରମିସ୍ ପୁରା କରୁଛି। ଇନଫ୍ୟାକ୍ଟ ତାଙ୍କ କ୍ୟାରେକ୍ଟର ଉପରେ ଯେଉଁ ଦାଗ ଲାଗିଛି, ସେ ଦାଗକୁ ମୋତେ ହିଁ ଲିଭେଇବାକୁ ପଡ଼ିବ, କାହିଁକିନା ରାନୀ ବହୁତ ଇନୋସେଣ୍ଟ। ଏବେ ସମସ୍ତଙ୍କ ସାମ୍ନାରେ ରାନୀଙ୍କ ଦେହରେ ଲାଗିଥିବା ଦାଗକୁ ମୁଁ ଲିଭେଇବି, ଆଉ ଏଥିରେ ତମେ ମୋତେ ହେଲ୍ପ କରିବ।
ମ୍ୟାଡ଼ାମ୍, ମୁଁ କ'ଣ କହୁଥିଲି କି ଆପଣ ତ ଏ ଘରେ ବୋହୂ ହେଇ ରହିବାକୁ ଚେଷ୍ଟା କରୁଛନ୍ତି। ଆପଣ ଯଦି ଏଇ ଘରେ ପରମାନେଣ୍ଟ ବୋହୂ ହେଇଯାଆନ୍ତି, ମୋ ପେମେଣ୍ଟ ଟିକେ ବଢ଼େଇବାକୁ ଭୁଲିବେନି।
ଏଇ, ବ୍ଲାକମେଲ କରୁଛୁ ମତେ? Are you blackmailing me? ମଲ୍ଲିକାକୁ blackmail କରୁଛୁ? ହଁ, ତୋର ତ ସାହସ ବହୁତ।
ମ୍ୟାଡ଼ାମ୍, ସେମିତି କାହିଁ ଭାବୁଛନ୍ତି ଆପଣ? ମୁଁ ବ୍ଲାକମେଲ୍ କାହିଁ କରିବି? ଆପଣ ଏଇ ଘରେ ବୋହୂ ହେଇ ରହିଲେ ମୋ ପାଇଁ ତ ଭଲ।
ଲିସନ୍, ତୁ ସବୁ କରିବୁ, ବଟ୍ ମଲ୍ଲିକା ସହିତ ଚାଲାକି କରିବା ପାଇଁ ବିଲକୁଲ ବି ଚେଷ୍ଟା କରିବୁନି, ଅଣ୍ଡରଷ୍ଟାଣ୍ଡ?
ଆଜ୍ଞା ମ୍ୟାଡ଼ାମ୍, ଆପଣ ବିନା ମୁଁ କିଛି ନୁହଁ। ହେଲେ ଆପଣ ଏତିକି ଭାବିବେ, ଗୋଟେ ସେରକୁ ସୱା ସେର ମିଳିଯାଇଛି।
ସବା ଶେର? ରିଅଲି? ଲିସନ୍, ମୋ ସାମ୍ନାରେ ଛିଡ଼ା ହେଇକି କଥା କହିବାର ଔକାତ ତୋର ନାହିଁ, ଅଣ୍ଡରଷ୍ଟାଣ୍ଡ? You know that? ତୁ ବୋଧେ ଜାଣିନୁ ମୁଁ କ'ଣ କରିପାରେ। ବାଇ ଦ ୱେ, ମୁଁ ତୋ ସହିତ କଥା ହେଇକି ମୋ ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନି। ଲିସନ୍, ତୋ କାମ ପାଇଁ ମୁଁ ତୋତେ ଡବଲ ପେମେଣ୍ଟ ଦଉଛି। ସୋ ଚୁପଚାପ ନିଜ ମୁହଁ ବନ୍ଦ କରିକି ଏଠୁ ଯା, ଆଉ ଯାଇକି ସମସ୍ତଙ୍କ ଉପରେ ନଜର ରଖ। And listen one more thing, ତୋ ଉପରେ ଯେମିତି କାହାର ବି ଡାଉଟ୍ ନ ହୁଏ। Got it?
ଆଜ୍ଞା।
ଯା। ମତେ ଆଗ ସେ ରାନୀ ମହାପାତ୍ର କଥା ବୁଝିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ମୁଁ ତାକୁ ସେଟଲ୍ ନ କରିଛି, ମୁଁ ନିଜେ ସେଟଲ୍ ହେଇପାରିବିନି। ଓ ଗଡ୍, ରାନୀ ମହାପାତ୍ର, ମୁଁ ତତେ ଏ ଘରୁ ବାହାର କରିକି ହିଁ ରହିବି, ଡେଫିନେଟଲି କରିବି।
ଦେଖ, ଏ ବାହାଘର ଏବେ ଆମେ ବନ୍ଦ କରୁଛୁ, ଆମେ ଆସୁଛୁ।
ରୁହନ୍ତୁ ଆଣ୍ଟି, କେହି କୁଆଡ଼େ ଯାଆନ୍ତୁନି, ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ। I am sorry, but କେହି କୁଆଡ଼େ ଯାଆନ୍ତୁନି। ଯେପର୍ଯ୍ୟନ୍ତ ପୋଲିସ ନ ଆସିଛି ସେ ପର୍ଯ୍ୟନ୍ତ ପ୍ଲିଜ୍ କେହି କୁଆଡ଼େ ଯାଆନ୍ତୁନି।
ପୋଲିସ କ'ଣ ପାଇଁ ରାଜ? ଏଠି ତ କୌଣସି ଚୋରି ଚାରି କି ଝଗଡ଼ା ହେଇନି। ଆମେ ଚାହୁଁନୁ ଏଠି ସମ୍ପର୍କ ଯୋଡ଼ିବା ପାଇଁ, ବାସ୍। ଆମକୁ ଫୋର୍ସ କରି ଏଠି ରଖିପାରିବନି। ଆମେ ଯିବୁ, ଆମକୁ କେହି ବି ଅଟକେଇ ପାରିବନି।
Aunty, aunty please, you are right. ନା ଏଠି ଚୋରି ହେଇଛି ନା କୌଣସି ବଡ଼ ଝଗଡ଼ା ହେଇଛି, କିନ୍ତୁ ଏଠି ଯାହା ବି ଘଟିଛି ସେ କୌଣସି ବଡ଼ କ୍ରାଇମ୍ଠୁ କମ୍ ନୁହେଁ।
ଜଣେ ନାରୀର ଚରିତ୍ର ଉପରେ ଦାଗ ଲଗେଇ ଆପଣମାନେ ଚାଲି ଯାଉଛନ୍ତି। ଯେ ପର୍ଯ୍ୟନ୍ତ ସେ ଦାଗ ନ ଲିଭିଛି, ଏଠୁ କେହି କୁଆଡ଼େ ବି ଯାଇପାରିବେନି। ମୁଁ ଚାହୁଁନି ଆପଣମାନେ ଏମିତି ଗୋଟେ ଭୁଲ ମତ ଦେଇ ଘରକୁ ଫେରିଯାଆନ୍ତୁ ବୋଲି। ସତଟା କ'ଣ ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର। ଆପଣମାନେ କେବଳ ସେ ଭିଡ଼ିଓ ଦେଖିଛନ୍ତି ଆଉ ସେ ଭିଡ଼ିଓ ଦେଖି ଡିସାଇଡ୍ କରିଛନ୍ତି କି ଆପଣମାନେ ଯାହା ଦେଖିଛନ୍ତି ସେଇଟା ସତ। ଆଣ୍ଡ ଅବଭିୟସଲି ଆପଣମାନେ ଯେହେତୁ ନିଜ ଆଖିରେ ଦେଖିଛନ୍ତି, ତାକୁ ସତ ବୋଲି ମାନିବେ ନା? Let me tell you one thing, ଆପଣମାନେ ଯାହା ବି ଦେଖିଛନ୍ତି ସେ ସବୁ କେବଳ ଗୋଟେ କାହାଣୀ, ଗୋଟେ ଷ୍ଟୋରି ଆପଣମାନଙ୍କୁ ଦେଖାହେଇଛି। That's it. ଗୋଟେ ଷ୍ଟୋରିର ବିଭିନ୍ନ ଆଙ୍ଗେଲ ଥାଏ, POV, you know, point of view. Exactly ଆପଣମାନଙ୍କୁ କେବଳ ଗୋଟିଏ ଆଙ୍ଗେଲ ଦେଖାଯାଇଛି, ସବୁ ଆଙ୍ଗେଲ ଦେଖାଯାଇନି। ଏସବୁ ଜାଣି ଶୁଣି କରାଯାଇଛି, ପ୍ରି ପ୍ଲାନିଂରେ କରାଯାଇଛି ଏସବୁ। ଆଣ୍ଡ ମୋର ଡାଉଟ୍ ହେଉଛି ରାନୀ ଆଣ୍ଡ ଆଦିତ୍ୟ ଡ୍ରିଙ୍କରେ କିଛି ମିକ୍ସ କରାଯାଇଛି।
ତୁ କ'ଣ ଭାବିଥିଲୁ ମଲ୍ଲିକା, ମୋ ପୁଅ ଆଉ ବୋହୂକୁ ତୁ ଅଲଗା କରିଦେବୁ? ନାଇଁ ମଲ୍ଲିକା, ତୁ କ'ଣ, ଦୁନିଆର କୌଣସି ଶକ୍ତି ବି ରାଜ ଆଉ ରାନୀକୁ ଅଲଗା କରିପାରିବେନି। କାହିଁକି ନା ପ୍ରେମ ଆଗରେ ସମସ୍ତେ ହାର ମାନିଛନ୍ତି। ମୁଁ ଦେଖିପାରୁଛି ସେ ଦୁଇ ଜଣଙ୍କ ଭିତରେ ଯେଉଁ ପ୍ରେମ ଆଉ ଯେଉଁ ଭଲ ପାଇବା ଅଛି, କେହି ବି ସେମାନଙ୍କୁ ଅଲଗା କରିପାରିବେନି।
ମଜା କଥା ହେଲା, ଯୋଉ ରୁମ୍ରେ ରାନୀ ଆଣ୍ଡ ଆଦିତ୍ୟ ଥିଲେ ସେ ରୁମ୍ରେ ଗୋଟେ ଲାଇଭ୍ କ୍ୟାମେରା ଲାଗିଛି। ଆଚ୍ଛା, ଆପଣମାନଙ୍କ ଘରେ ବେଡରୁମ୍ ଭିତରେ କାହାର ଲାଇଭ୍ କ୍ୟାମେରା କେବେ ଲାଗିଛି? ସେ ଭିଡ଼ିଓ ତ ଆପଣମାନେ ସମସ୍ତେ ଦେଖି ସାରିଛନ୍ତି, ହେଲେ ଏବେ ଟିକେ ଭଲସେ ଚିନ୍ତା କରନ୍ତୁ, ଏ ସବୁ ଘଟଣା ଆପଣଙ୍କୁ କ'ଣ ଗୋଟେ କୋଇନ୍ସିଡେନ୍ସ ଲାଗୁଛି କି? ମାନେ ଗୋଟେ ବେଡରୁମ୍ ଭିତରେ ଲାଇଭ୍ କ୍ୟାମେରା ଲାଗିଛି ଆଣ୍ଡ ପରଫେକ୍ଟ ଟାଇମିଂରେ ଦି ଜଣ ଲୋକ ସେ ରୁମ୍ ଭିତରକୁ ଯାଉଛନ୍ତି, ଆଉ ତାପରେ ଯାହା ସବୁ ହେଲା ଆପଣମାନେ ନିଜ ଆଖିରେ ଦେଖିଛନ୍ତି। ଏସବୁ ଗୋଟେ ପରଫେକ୍ଟ ପ୍ରି ପ୍ଲାନିଂରେ କରାଯାଇଛି, ଖୁବ୍ ସତର୍କତାର ସହିତ।
ରାଜ, ମୁଁ ମାନୁଛି ତମେ ଠିକ କଥା କହୁଛ, ଆଉ ତମେ ଏଇଥିପାଇଁ ଆମକୁ କ୍ଲାରିଫାଏ ଦଉଛ ଯେ ଏ ଏଙ୍ଗେଜମେଣ୍ଟ ବନ୍ଦ ନ ହଉ, ବଟ୍ ଏ ସିଚୁଏସନରେ ସମ୍ପର୍କ ଯୋଡ଼ିବା ଗୋଟେ ବୁଦ୍ଧିମାନର କାମ ନୁହେଁ। ପ୍ଲିଜ୍ ପ୍ଲିଜ୍ ଆମକୁ ଯିବାକୁ ଦିଅ।
Uncle, I am sorry to say, but ଆପଣମାନେ ଯଦି ଏମିତି ଭାବୁଛନ୍ତି ତାହେଲେ ମୁଁ ବି ଚାହିଁବି ଏ ଏନଗେଜମେଣ୍ଟ ବନ୍ଦ ହେଇଯାଉ। କାହିଁକି ନା ବାହାଘର ଗୋଟିଏ ଛୋଟିଆ କଥା ନୁହେଁ। ଏଠି କେବଳ ସୁରଜ ଆଉ ସାନଭି କଥା ଉଠୁନି, ଦୁଇ ପରିବାର କଥା ଉଠୁଛି। ଦୁଇ ପରିବାର ଭିତରେ ବିଶ୍ୱାସ ଆଉ ଭରସା ରହିବା ନିହାତି ଦରକାର। ଆଉ ଯେଉଁଠି ବିଶ୍ୱାସ ନାହିଁ ସେଠି ସମ୍ପର୍କର କିଛି ମାନେ ନାହିଁ। ସମ୍ପର୍କରେ ବିଶ୍ୱାସ ନ ରହିଲେ ଆଜି ନହେଲେ କାଲି ନିଶ୍ଚୟ ଫାଟ ସୃଷ୍ଟି ହେବ। ଆଉ ମୁଁ ଚାହୁଁନି ଆଗକୁ ସେମିତି କିଛି ବି ହଉ ବୋଲି। ଏ ମ୍ୟାରେଜ ବନ୍ଦ ହେଇଯାଉ ପଛେ, କିନ୍ତୁ ସତ ଜାଣିବାର ଅଧିକାର ସମସ୍ତଙ୍କର ଅଛି। ପ୍ରଥମେ ସତ ଜାଣନ୍ତୁ, ତାପରେ ଡିସାଇଡ୍ କରନ୍ତୁ କ'ଣ କରିବେ କ'ଣ ନାହିଁ।
ରାଜ ଠିକ୍ କହୁଛନ୍ତି, ସତ ଜାଣିବା ନିହାତି ଦରକାର। ଆଉ ଜାଣିବାକୁ ପଡ଼ିବ ଏ ଷଡ଼ଯନ୍ତ୍ର ପଛରେ କାହାର ହାତ ଅଛି, କିଏ ଏ ମ୍ୟାରେଜ ଭାଙ୍ଗିବାକୁ ଚାହୁଁଛି।
ଆପଣ ଠିକ୍ କହିଛନ୍ତି ଆଣ୍ଟି। ଯିଏ ବି ଏସବୁ କାମ କରିଛି ସେ କେବଳ ସୁରଜ ଆଉ ସାନ୍ଭିଙ୍କର ମ୍ୟାରେଜ ଭାଙ୍ଗିବା ପାଇଁ କରିଛି ନା ରାନୀଙ୍କୁ ସମସ୍ତଙ୍କ ନଜରରେ ଛୋଟ ଦେଖିବା ପାଇଁ ରାନୀଙ୍କୁ ଟାର୍ଗେଟ କରିଛି?
ୟେସ୍, ସେ ଠିକ୍ କହିଛନ୍ତି। I kindly request, please ଏଠି ସମସ୍ତେ ଆଉ କିଛି ସମୟ ରୁହନ୍ତୁ ଆଉ ପୋଲିସ ଆସିବା ପର୍ଯ୍ୟନ୍ତ କୋଅପରେଟ୍ କରନ୍ତୁ ପ୍ଲିଜ୍।
ଯଦି ପୋଲିସ ଆସିଯାଏ ତାହେଲେ ମୋର ସବୁ ସତ ସମସ୍ତଙ୍କ ସାମ୍ନାକୁ ଆସିଯିବ। ନା ନା, ମୋତେ କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। ୟେସ୍, ମୋତେ ହିଁ କିଛି ଗୋଟେ କରିବାକୁ ପଡ଼ିବ। ରାଜ, ଟିକେ ମୋ ସାଙ୍ଗରେ ଆସ ନା, ତମ ସହିତ କଥା ଅଛି, ଆସ।
ଦେଖିଲୁ ତ ପ୍ରୀତି, ଆଜି ଭଳି ଦିନରେ ଏ ରାନୀ ଏଠି କେମିତି ଗୋଟେ ତମାସା କରୁଛି।
ମା, ରାନୀ ଆମ ପାଇଁ ଗୋଟେ ସମସ୍ୟା ପାଲଟି ଯାଇଛି। ନା ସେ ଆମ ଘର ଛାଡ଼ିକି ଯାଉଛି, ନା ଆମକୁ ଶାନ୍ତିରେ ନିଶ୍ୱାସ ନେବାକୁ ଦଉଛି।
ପ୍ରୀତି ଦିଦି, ରାଜ ଭାଇ କହିବା ହିସାବରେ ମତେ ଲାଗୁଛି ରାନୀ ଭାଉଜଙ୍କର କିଛି ବି ଭୁଲ ନାହିଁ। କେହି ତ ଜଣେ ଅଛି ଯିଏ ସୁରଜ ଆଉ ମୋ ମ୍ୟାରେଜ ହବା ପାଇଁ ଚାହୁଁନି, ନଚେତ୍ ରାନୀ ଭାଉଜଙ୍କୁ ବଦନାମ କରିବା ପାଇଁ ଚାହୁଁଛି।
ସାନଭି, ତୁ ରାଜ ଭାଇଙ୍କ କଥାରେ ଯାନି, ଅପେକ୍ଷା କର, ସତ କଣ ତୁ ଆପେ ଜାଣିପାରିବୁ। ଏ ସବୁ ରାନୀର କାମ। ତୁ ରାନୀକୁ ଚିହ୍ନିନୁ, ବହୁତ ମାରାତ୍ମକ ସେ, ଗୋଟେ ମାରାତ୍ମକ ଭାଇରସ।
ପ୍ରୀତି, ତୁ ରାଜର ରାଗ ସାନଭି ଉପରେ କାହିଁକି ସୁଝାଉଛୁ? ତୁ ଭଲ ଭାବରେ ଜାଣିଛୁ ନା ଛୋଟବେଳୁ ରାଜ ଆଉ ସାନଭି ବହୁତ କ୍ଲୋଜ୍। ପ୍ରୋବ୍ଲେମ୍ ସାନଭି ନୁହେଁ ପ୍ରୀତି, ପ୍ରୋବ୍ଲେମ୍ ହେଉଛି ରାନୀ। ରାନୀ ରହ, ତୁ ମୋ ପୁଅକୁ ଏମିତି କି ଯାଦୁ କରିଛୁ ଯେ ସେ ଗୋଟେ ମାର କଥା ବୁଝିପାରୁନି? ସେ କାହିଁକି ବୁଝିପାରୁନି? ତୁ ହଉଛୁ ତା ଲାଇଫର ସବୁଠୁ ବଡ଼ ପ୍ରୋବ୍ଲେମ୍।
ଆପଣ ଭୁଲ କହୁଛନ୍ତି। ରାଜ ଜାଣିଛନ୍ତି ସତ କ'ଣ, ସେଇଥିପାଇଁ ସେ ସତର ସାଥ ଦଉଛନ୍ତି। ଆଉ ମୋର ମୋ ସ୍ୱାମୀଙ୍କ ଉପରେ ପୁରା ବିଶ୍ୱାସ ଅଛି। ଯିଏ ଯେତେ ମୋତେ ଭୁଲ କହିଲେ ବି ସେ କେବେ ବି କାହା କଥାକୁ ବିଶ୍ୱାସ କରିବେନି। ତାଙ୍କର ମୋ ଉପରେ ପୁରା ବିଶ୍ୱାସ ଅଛି।
ରାନୀ, ମୁଁ ଆଜି ପର୍ଯ୍ୟନ୍ତ ତୋ ଭଳି ଗୋଟେ ନିର୍ଲଜ ଝିଅ ଦେଖିନି। ତୋ ପାଖରେ କ'ଣ ଲଜ୍ଜା ସରମ ବୋଲି କିଛି ବି ନାହିଁ? ଏତେ ଘୃଣ୍ୟ କାମ କରିବି ତୁ ତୋର ଆଖି ମୋ ଆଖି ସହିତ ମିଶେଇ କଥାବାର୍ତ୍ତା କରୁଛୁ? ହଁ
ଶାଶୁ ମା, ଆଖି ତଳକୁ ସେଇମାନେ କରନ୍ତି ଯେଉଁମାନେ ମିଛ କହିଥାନ୍ତି, ଭୁଲ କରିଥାନ୍ତି। ହେଲେ ରାନୀ ମହାପାତ୍ର କିଛି ଭୁଲ କରିନି, ସେଥିପାଇଁ ସେ ଆପଣଙ୍କୁ ଡରୁନି।
ଶୁଣ ରାନୀ, ଚୋର ମୁହଁ ସବୁବେଳେ ଟାଣ। ତୁ ନିଜକୁ ଯେତେ ସତୀ ବୋଲି ଭାବିଲେ ବି କେବଳ ରାଜ ଛଡ଼ା ଆମେ କେହି ତୋ ଉପରେ ବିଶ୍ୱାସ କରିବନି। ରାଜ ଆଖିରେ ତୁ ଏମିତି ଅନ୍ଧ ପୁଟୁଳି ବାନ୍ଧି ଦେଇଛୁ ଯେ ତୋର ଭୁଲ ତାକୁ ଦେଖାଯାଉନି। ହେଲେ ରାନୀ ମହାପାତ୍ର, ଗୋଟେ କଥା ଶୁଣି ରଖ, ମୋ ଆଖିରେ ତୁ ଅନ୍ଧ ପୁଟୁଳି ବାନ୍ଧି ପାରିବୁନି। ଖୁବ୍ ଶୀଘ୍ର ତୋର ଏ ଚେହେରା ଉପରୁ ପରଦା ହଟିବା ପାଇଁ ଯାଉଛି। ତାପରେ ଏଇ ଘରୁ ତତେ ବାହାର କରିବା ପାଇଁ କେହି ବି ଅଟକେଇ ପାରିବେନି, ବୁଝିଲୁ?
ଏସବୁ କ'ଣ ମଲ୍ଲିକା? ମୋତେ ସେଠୁ କାହିଁକି ନେଇକି ଆସିଲ?
ମୁଁ ବି ତମକୁ ସେମ୍ କ୍ୱେଶ୍ଚିନ୍ କରୁଛି ରାଜ, ଏସବୁ କ'ଣ? ତମେ ଏସବୁ କ'ଣ କରୁଛ ରାଜ? ତମ ମୁଣ୍ଡରେ କ'ଣ ବୁଦ୍ଧି ସୁଦ୍ଧି ବୋଲି କିଛି ବି ନାହିଁ? ରାଜ, ସାନଭି ହେଉଛନ୍ତି ତମ ଭଉଣୀ ଆଉ ଆଜି ହେଉଛି ତମ ଭଉଣୀଙ୍କର ଏନଗେଜମେଣ୍ଟ, କିନ୍ତୁ ତମେ ତମେ ଆଜି ତମ ଭଉଣୀଙ୍କ ଏନଗେଜମେଣ୍ଟକୁ ବାଜିରେ ଲଗେଇ ଦେଇଛ ସେ ଥର୍ଡ କ୍ଲାସ ଝିଅ ରାନୀ ପାଇଁ। ରାଜ, ସେ ରାନୀର ଅସଲ ଚେହେରା ସମସ୍ତେ ଦେଖି ସାରିଛନ୍ତି, ତମେ ବି ଦେଖିଲ। ବଟ୍ ତା ଅସଲ ଚେହେରା ଦେଖିଲା ପରେ ବି ତମେ ତାକୁ ଏ ଘରୁ ନ ବାହାର କରିକି ଉଲ୍ଟା ତମେ ତା ଇଜ୍ଜତ ଉପରେ ଲେକ୍ଚର ଛାଡୁଛ। ସିରିୟସଲି, ରାନୀ କ'ଣ ସେଇଟା ସମସ୍ତେ ଜାଣି ସାରିଛନ୍ତି, ତା ଇଜ୍ଜତ କ'ଣ ସେଇଟା ବି ସମସ୍ତେ ଜାଣି ସାରିଛନ୍ତି। ଯୋଉ ଝିଅ ଲିମିଟ୍ କ୍ରସ୍ କଲା ବେଳେ ନିଜ ଇଜ୍ଜତ ବିଷୟରେ ଟିକେ ବି ଚିନ୍ତା କରେନି, ଟିକେ ବି ଭାବେନି, ତମେ ତା ଇଜ୍ଜତ ପାଇଁ ଚିନ୍ତା କରୁଛ। ଓ ରିଏଲି? ତମର ତମ ଘରର ଇଜ୍ଜତ ପାଇଁ ଟିକେ ବି ଚିନ୍ତା ନାହିଁ? ରାଜ, ମୁଁ ବହୁତ କଷ୍ଟରେ ସୁରଜଙ୍କ ଫ୍ୟାମିଲି ମେମ୍ବରକୁ ମନେଇଥିଲି, ବଟ୍ ତମେ କ'ଣ କଲ? ତମେ କ'ଣ କଲ ରାଜ? ତମେ ସେମାନଙ୍କୁ ବୁଝେଇବା ପରିବର୍ତ୍ତେ ତମେ ରାନୀର ସପୋର୍ଟ ନେଇକି ଓକିଲାତି ଷ୍ଟାର୍ଟ କରିଦେଲ ତା ଇଜ୍ଜତ ଉପରେ। ଲିସନ୍ ରାଜ, ଯୋଉଟା ଭୁଲ ସେଇଟା ଭୁଲ, ଆଉ ଯିଏ ଭୁଲ କରିଥାଏ ତାକୁ ତା ଭୁଲ ପାଇଁ ପନିଶମେଣ୍ଟ ସିଓର ମିଳିବ। ଆଉ ଆଜି ଯାହା ବି କିଛି ଘଟିଛି ସେଥିରେ ସୁରଜ ଆଉ ସାନଭିଙ୍କର କିଛି ବି ଭୁଲ ନାହିଁ। ଭୁଲ ହେଉଛି ଆଦିତ୍ୟ ଆଉ ରାନୀଙ୍କର। ଶୁଣିଲ, ଆଦିତ୍ୟ ଆଉ ରାନୀର। ତାହେଲେ ସେମାନଙ୍କ ଭୁଲ ପାଇଁ ସୁରଜ ଆଉ ସାନଭି କାହିଁକି ପନିଶମେଣ୍ଟ ପାଇବେ ରାଜ? Why? କାହିଁକି?
ତା ମାନେ ତମେ ଡିସାଇଡ୍ କରିସାରିଛ କି ଏସବୁ ରାନୀଙ୍କ ଭୁଲ, ରାନୀ ହିଁ ହେଉଛନ୍ତି ପ୍ରକୃତ ଦୋଷୀ।
ୟେସ୍, ସିଏ ହିଁ ଦୋଷୀ। ଶୁଣିଲ, ସିଏ ହିଁ ଦୋଷୀ। ରାଜ, ଆଜି ରାନୀର ଭୁଲ ପାଇଁ ସାନଭିଙ୍କର ଲାଇଫ ସ୍ପଏଲ ହବାକୁ ଯାଉଛି। ଖାଲି ତାଙ୍କ ଲାଇଫ ସ୍ପଏଲ ହଉନି, ଆଜି ସେ ରାନୀର ଇଜ୍ଜତ ପାଇଁ ଏ ଜୟଶଙ୍କର ଫ୍ୟାମିଲିର ଇଜ୍ଜତରେ ଦାଗ ଲାଗୁଛି, ଆଉ ଏସବୁ ପାଇଁ ରାନୀ ହିଁ ଦାୟୀ। ଶୁଣିପାରିଲ?
ମଲ୍ଲିକା, ତମ କଥା ଶୁଣିବା ପରେ ମତେ କାହିଁକି ଫିଲ୍ ହେଉଛି କି ତମେ ଚାହୁଁନ ପ୍ରକୃତ ସତଟା ସମସ୍ତଙ୍କ ସାମ୍ନାକୁ ଆସୁ।
ଆଉ ମତେ ତମ କଥାରୁ କ'ଣ ଫିଲ୍ ହଉଛି କହିଲ? ତମ ନଜରରେ କେବଳ ରାନୀ ଅଛି, ତମକୁ ତମ ଫ୍ୟାମିଲି ଦେଖାଯାଉନି। କାହିଁକି ନା you are selfish. ତମର ତମ ପରିବାର ପାଇଁ ଚିନ୍ତା ନାହିଁ, କିନ୍ତୁ ମୋର ଏ ପରିବାର ପାଇଁ ଚିନ୍ତା ଅଛି।
Mind your language Mallika. କ'ଣ କହିଲ? ମୁଁ ସେଲ୍ଫିସ୍? ମୁଁ ତମକୁ ସେଲ୍ଫିସ୍ ଭଳି ଲାଗୁଛି? ମୁଁ ଏସବୁ ଯାହା ବି କରୁଛି ରାନୀଙ୍କ ପାଇଁ କରୁଛି, ଆଉ ମୋ ଫ୍ୟାମିଲି ପାଇଁ ମୋର ଟିକେ ବି ଚିନ୍ତା ନାହିଁ।
ଯଦି ଚିନ୍ତା ଥାନ୍ତା ତମେ ଏସବୁ କରିନଥାନ୍ତ।
ଲିସେନ୍ ମଲ୍ଲିକା, ଏ ରାଜ ଜୟଶଙ୍କର ଏ ଘରର ପୁଅ, ଆଉ ଗୋଟେ ପୁଅ ତା ଘରକୁ କେବେ ବି ବର୍ବାଦ ହେବା ପାଇଁ ଦେବନି। Let me tell you, ଏସବୁ ମୁଁ କେବଳ ସାନଭି ପାଇଁ ହିଁ କରୁଛି, କାହିଁକିନା ଆଜି ସାନଭିର ଇଜ୍ଜତ ରାନୀଙ୍କ ଇଜ୍ଜତ ସହିତ ଯୋଡ଼ି ହେଇଯାଇଛି।
ରାଜ, ରାନୀ କିଏ? Who is she? ରାନୀ କିଏ ତମର ରାଜ? ତମେ ସବୁବେଳେ ରାନୀ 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 କାହିଁକି ଘୋଷି ହଉଛ? Who is she? ତମ ସହିତ ତାର କଣ ସମ୍ପର୍କ ଅଛି ରାଜ? Who is she? କୁହ ମତେ।
Rani is my wife, ଧର୍ମପତ୍ନୀ ସେ ମୋର।